ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋକୁ ବଡ଼ ଫାଇନ୍। 22 କୋଟି 20 ଲକ୍ଷର ଜରିମାନା କସିଲେ କେନ୍ଦ୍ର ସରକାର। ଗତ ଡିସେମ୍ବର ମାସରେ ଇଣ୍ଡିଗୋ ସରକାରଙ୍କର ଗାଇଡ ଲାଇନକୁ ପାଳନ କରି ନପାରି ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇଥିଲା। ସାରା ଦେଶରେ ବିଭିନ୍ନ ବିମାନବନ୍ଦରରେ ଶହ ଶହ ବିମାନ କ୍ୟାନସଲ୍ ଏବଂ ବିଳମ୍ବ ହେବାରୁ ହଜାର ହଜାର ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦିନ ଦିନ ଧରି ଯାତ୍ରୀମାନେ ବିଭିନ୍ନ ବିମାନବନ୍ଦରରେ ଅପେକ୍ଷା କରିଥିଲେ। ଇଣ୍ଡିଗୋ କର୍ତ୍ତୃପକ୍ଷ ଏ ସମସ୍ୟା ନେଇ ହାତ ଟେକି ଦେଇଥିଲେ। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଡିଜିସିଏର ଏକ ଚାରିଜଣିଆ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯାଇଥିଲା। ଏହି କମିଟି ଘଟଣାର ତଦନ୍ତ ମନ୍ତ୍ରାଳୟକୁ ରିପୋର୍ଟ ଦେଇଥିଲା। ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋକୁ ବଡ଼ ଫାଇନ୍। 22 କୋଟି 20 ଲକ୍ଷର ଜରିମାନା କସିଲେ କେନ୍ଦ୍ର ସରକାର। ଗତ ଡିସେମ୍ବର ମାସରେ ଇଣ୍ଡିଗୋ ସରକାରଙ୍କର ଗାଇଡ ଲାଇନକୁ ପାଳନ କରି ନପାରି ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇଥିଲା। ସାରା ଦେଶରେ ବିଭିନ୍ନ ବିମାନବନ୍ଦରରେ ଶହ ଶହ ବିମାନ କ୍ୟାନସଲ୍ ଏବଂ ବିଳମ୍ବ ହେବାରୁ ହଜାର ହଜାର ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦିନ ଦିନ ଧରି ଯାତ୍ରୀମାନେ ବିଭିନ୍ନ ବିମାନବନ୍ଦରରେ ଅପେକ୍ଷା କରିଥିଲେ। ଇଣ୍ଡିଗୋ କର୍ତ୍ତୃପକ୍ଷ ଏ ସମସ୍ୟା ନେଇ ହାତ ଟେକି ଦେଇଥିଲେ। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଡିଜିସିଏର ଏକ ଚାରିଜଣିଆ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯାଇଥିଲା। ଏହି କମିଟି ଘଟଣାର ତଦନ୍ତ ମନ୍ତ୍ରାଳୟକୁ ରିପୋର୍ଟ ଦେଇଥିଲା।